80 ବର୍ଷରେ ପାଦ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ତାଙ୍କ ବାସଭବନରେ କୁନି କୁନି ପିଲା ଆଉ ସମର୍ଥକଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି ସୁର ରାଉତରାୟ। ଦଳୀୟ କର୍ମୀ ଆଉ ତାଙ୍କ ସମର୍ଥକଙ୍କ ପକ୍ଷରୁ ତାଙ୍କୁ ମିଳିଛି ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବେଶ ଧୁମଧାମରେ ଜନ୍ମଦିନ ପାଳନ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ସୁରଙ୍କ ସମର୍ଥକ।
ଆଜି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଜନ୍ମଦିନ। ସୁର ରାଉତରାୟଙ୍କୁ ଆଜି 80 ବର୍ଷ ପୁରିଲା। ସୁର ରାଉତରାୟ ଏଭଳି ଏକ ନାଁ, ଏଭଳି ଏକ ନେତା ଯାହାଙ୍କୁ ପରିଚୟର ଆବଶ୍ୟକତା ନାହିଁ। ସାରା ଓଡ଼ିଶାବାସୀ ତାଙ୍କୁ ଭଲ ଭାବେ ଜାଣନ୍ତି। ସେ ଯେତେବେଳେ ମାଡ଼ି ଚାଲ କହନ୍ତି, ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲନ୍ତି। ଆଜ ତାଙ୍କ ଜନ୍ମଦିନ ତାଙ୍କ ଘରେ ଓ ବାହାରେ ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ମେଲୋଡି ହେଉଛି, ସୁର ରାଉତରାୟଙ୍କ ଫ୍ୟାନ୍, ତାଙ୍କ କର୍ମୀ, ତାଙ୍କ ଏରିଆ ଲୋକ ତଥା ସାରା ଓଡ଼ିଶାର ଲୋକ ଆଜି ଆସୁଛନ୍ତି ସୁର ରାଉତରାୟଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ। ତାଙ୍କ ସହ କଥା ହେବା। ସାର୍, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ। ମୋ ଜୟନ୍ତୀ ଯେଉଁମାନେ କରୁଛନ୍ତି, ଯେଉଁ କମିଟି, ସୁର ରାଉତରାୟ ଜୟନ୍ତୀ କମିଟି, ମୁଁ ତାଙ୍କୁ ଧନ୍ୟବାଦ ଦେବି। 20-25 ବର୍ଷ ଭିତରେ ଆକୁ ଗୋଟେ ବିରାଟ ଆକାରରେ ଆରମ୍ଭ କରିସାରିଲେଣି। ସକାଳ 6ରେ ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚ ପୂଜା ଅର୍ଚ୍ଚନା ଏବଂ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ତାପରେ ଡାକ୍ତରଖାନା, ଜଟଣୀ ଡାକ୍ତରଖାନା, ଭୁବନେଶ୍ୱର ଡାକ୍ତରଖାନା ଫଳ ବଣ୍ଟନ, ତାପରେ ପ୍ଲାଣ୍ଟେସନ୍, ବୃକ୍ଷରୋପଣ କରାଗଲା। ତାପରେ ଏଇନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ସେପଟେ ଜଳଖିଆ, ବରା, ଗୁଗୁନି, ରସଗୋଲା ବଣ୍ଟା ଚାଲିଛି। ଏପଟେ 11ଟାଠୁ 4ଟା ପର୍ଯ୍ୟନ୍ତ ଖାଇବା ଚାଲିବ। ଏଠି ଭଜନ ଚାଲିବ, ରାତିରେ ମେଲୋଡ଼ି ଚାଲିବ। ଏ ସବୁ କାର୍ଯ୍ୟକ୍ରମ ଏ ଯେଉଁ ସୁର ରାଉତରାୟ ଜୟନ୍ତୀ କମିଟି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଏତେ ଗୁଡ଼ିଏ ଖର୍ଚ୍ଚ କରି 5000 ଲୋକ ଏଇନା ଖାଇବେ।
ଆଚ୍ଛା, କେମିତି ଲାଗୁଛି? 80 ବର୍ଷ ହେଇଗଲା, ଚାହୁଁ ଚାହୁଁ 80 ବର୍ଷ ବିତିଗଲା ଆ ଭିତରେ। କାରଣ ଏତେ ବର୍ଷ ଧରି ବଞ୍ଚିବା ବର୍ତ୍ତମାନ ପରିସ୍ଥିତିରେ ଫିଟ୍ ଆଣ୍ଡ ଫାଇନ୍ ରହିବା ଆପଣଙ୍କ ଭଳି ବହୁତ କଷ୍ଟ।
ଏଇ ପିଲାମାନଙ୍କର ସ୍ନେହ, ଏଇ ଶ୍ରଦ୍ଧା, ଏଇ କାର୍ଯ୍ୟକ୍ରମ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ସ୍କୁଲ କଲେଜ ଡାକ୍ତରଖାନା କରିବା, ଲୋକଙ୍କୁ ଉପକାର କରିବା, ବିପଦ ଆପଦରେ ଠିଆ ହେବା, ଏଇ କାର୍ଯ୍ୟ କରି ମୁଁ ଆନନ୍ଦ ଅନୁଭବ କରେ। ସେଇ କାର୍ଯ୍ୟ ଚାଲିଛି। ମୁଁ ସକ୍ରିୟ ରାଜନୀତିରୁ ଓହରିଯିବି। 2024 ମୋ ସାନ ପୁଅ ମନ୍ମଥ ରାଉତରାୟ ମୋ ପରିବର୍ତ୍ତେ ଜଟଣୀରୁ ଠିଆ ହେବ। ତେଣୁ କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ନାଚ, ଗୀତ, ସଙ୍ଗୀତ, ଖେଳ, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ହକି, କେଉଁଠି ଯାହା ଯେମିତି ଯାନି ଯାତ୍ରା, ଆଦିବାସୀ ହରିଜନ ମେଳା ସବୁ ଚାଲିବ, ଚାଲୁଛି, ଚାଲି ରହିବ।
ଆଜି ଦିନ ତମାମ ପୁରା ତାଙ୍କର କାର୍ଯ୍ୟକ୍ରମ ରହିଛି। ଭୋଜି ଭାତଠୁ ଆରମ୍ଭ କରିକି ଲୋକମାନେ ଆସିବେ, ଏକତ୍ରିତ ହେବେ, ଏଠି ଗୀତ ନାଚ ହବ। ତ ସୁର ରାଉତରାୟଙ୍କ କହିବା କଥା କି ଯେଉଁ ଯାଏଁ ଇଞ୍ଜିନ୍ ଟାଣୁଛି ସେଇ ଯାଏଁ ସେ ଫିଟ୍ ଆଣ୍ଡ ଫାଇନ୍ ରହିବେ ଓ ବଞ୍ଚିଥିବା ଯାଏଁ ଲୋକଙ୍କ କାମ କରିବେ, ଲୋକଙ୍କ ସେବା କରିବେ।
ଯାହାଙ୍କର ସରିଲେ ଟିକେ ତଳକୁ ତଳକୁ ଚାଲନ୍ତୁ। ସୁରବାବୁ ମଞ୍ଚ ସହିତ ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି, ଗୋଟେ ଜୋରଦାର କରିଦେବେ ଆସୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ତାଳି ହଉନି କଣ ଏସବୁ?